ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ, ଆମେ ବି ସଭେ ଭଲ୍ ଅଛୁଁ। ଦେଖ, ଏଇଟା କିନି ଗୁରୁବାର ଦିନର ଭିଡ଼ିଓଟା ଥିଲା ଆଉ କେତେଟା କ୍ଲିପ୍ ବାକି ଥିଲା, ଯେନ୍ଟାକି ଦୁଇଟା ଫୋନ୍ରେ ମୁଇଁ ଇହାଦେ ସୁଟିଂ କରୁଛେଁ କିନି ବେଲେ ଇଆଡ଼ର୍ ଥି ଅଧା ଥିସି, ସେ ଫୋନ୍ ଥି ଅଧା, ହେନ୍ତା ହେଇ ହେଇକରି ଏଇଟା ରହିଯାଇଥିଲା। ହେଥିର୍ଲାଗି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ସେ ସେୟାର କରୁଛେଁ। ଦେଖୁନ୍, ଇ ଶାଢ଼ୀଟା କିନି ମୁଇଁ କେଭୁଁ ଘିନିଥିଲି, ବାକି ଥିଲା ଯେ ଥିଲା ନ, ନାଇଁ ପିନ୍ଧୁଥାଇ। ଆଜ୍ ଟିକେ ପିନ୍ଧି ଦେଖ୍ସି ବୋଇଲି, ବାକି ଟିକେ ଟାଇମ୍ ଗଲା କି ହିଟେଇ ଦେଲି ଫେର୍। ଆଉ ଏଇଟା ଦେଖ, ପିଓର କଟନ୍ ଶାଢ଼ୀ, ଯେନ୍ଥିରେ କି ବ୍ଲାଉଜ୍ ପିସ୍ ଅଛି। ଆଉ ଏଇଟା କିନି ଫ୍ଲିପକାର୍ଟରେ ଅଛି। ଦେଖ, ଏଇଟା ସବୁ ପିଓର କଟନ୍ ଶାଢ଼ୀ ମାନେ। ଆଉ ଏଇଟା କେତେ ବଢ଼ିଆ ଲାଗୁଛି, ଆଉ ପୂଜା ପାଠରେ ପିନ୍ଧବାର୍ ଲାଗି ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ବି ଦେଖ, ପିଓର କଟନ୍ ଶାଢ଼ୀ, ଏଥିରେ ସବୁଥିରେ କିନି ବ୍ଲାଉଜ୍ ପିସ୍ ଆସ୍ବା। ଆଉ ଏଇଟା ଗୋଟେ ଦେଖ, ଛପା ଶାଢ଼ୀ, ମାନେ ସମ୍ବଲପୁରୀ ପ୍ରିଣ୍ଟର, ଯେନ୍ଟାକି ବହୁତ ସୁନ୍ଦର ଦିଖୁଛି। ପ୍ରଡ଼କ୍ଟର ଅପସନ୍ଟା କିନି ଆପଣମାନଙ୍କୁ ଯଦି ଭିଡ଼ିଓରେ ନାଇଁ ଦିଖବାର୍ ବେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ, ସେନୁ ଦେଖିଯିବା। ଆଉ ଏଇଟା ଦେଖ, ମୁଇଁ କିନି ଟିକେ କାମ ବୁତା କରୁଥିଲି, ଚଉଲ ଟିକେ ବତରାଲା ହେଇଥିଲା, ତ ସେଟାକେ ବାଟବାର୍ ଥିଲା। ତ ଏଇଟା ମୁଇଁ ସକାଲେ ଏକା ସବୁ କଲି, ଆଉ ଛୁଆମାନେ କିନି ରାତିକା କରିକିନା ଦେଲେ। ବହୁତ ସାରା କାମ ଥିଲା, ତ ଛୁଆମାନଙ୍କର ସାଙ୍ଗେ ମୁଇଁ ଆଉ ରାତି ଝୁଣ୍ଟି ବି ଲେଖି ନାଇଁ ପାରିଥାଇ। ଆଉ ଏଇଟା ବହୁତ ଲୋକ କହିବେ କି ବାସି ତିଆସି ଭିଡ଼ିଓ ଏ ବୋଲିକରି, ବାକି ଚଲବା, କାଁ କର୍ମା ଆଉ କହୁନ୍। ଦୁହି ଫୋନ୍ରେ କଲି କିନି ବେଲେ ହେଥିର୍ଲାଗି ଏଇଟା ରହିଯାଇଥିଲା। କାଞ୍ଜି ନାଇଁ ଦେଇନେମି ବୋଇଲି, ଦେଇନେସି କହିଲି, ଆଉ ଏଇଟା ଦେଇନଉଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆମର୍ ବାବୁର ଏଇଟା ଜନ୍ମଦିନ ହଉଛି 25 ତାରିଖ। ତ ମୋର୍ ମା ବାପା ତ ଆସିଲେ ନ ଆଜକା, ମାନେ 24 ତାରିଖ ଦିନେ ମୋର୍ ମା ବାପା ଆସିଲେ। 25 ତାରିଖ ବର୍ଥଡେ ମନାମା ବାବୁର। ଆମର୍ ବାବୁକେ ବହୁତ ସାରା ଆଶୀର୍ବାଦ କରିବେ। ଆଉ ନେଇକେ କାଣା କହେମି, ବେଶୀ ଲୋକ୍ ବାକ୍ ଏଥର ନାଇଁ ଡାକବାର୍, କାଏଁଯେ କି ଇ ଲୋକ ହେତ୍କି କରିପାରିଲେ ତ ଫେର୍ ଆଉ ଖାଲି ଡାକିଦେଲେ ନାଇଁ ହୁଏ, ସବୁକେ ଦେଖବାର୍କେ ପଡ଼୍ସି। ଆଉ ହେନ୍ତା ଦେଖବାର୍ ଲୋକ୍ ବି ନାଇଁନ, ତ ହେଥିର୍ଲାଗି ମା ବାପା ଖାଲି ଆସିଛନ୍, ବାକି କାହାକେ ହେନ୍ତା ନାଇଁ ଡାକି। ପାଖର୍ ପାଖର୍ ଲୋକମାନଙ୍କୁ, ପାଖର୍ ପାଖର୍ ମାନେ ଯେନ୍ତାକି ଛୁଆମାନଙ୍କର୍ ସାଙ୍ଗସାଥି ମାନେ, ମାହିର ସାଙ୍ଗମାନଙ୍କୁ କହିନେବୁ କହିଛେଁ, ଆଉ କ୍ରିଷ୍ଣାର ସାଙ୍ଗମାନଙ୍କୁ ତ ସେ କହି ବି ନୁହେଁ ଜାନେ। ତ ହେନ୍ତା ପାଖେ ଆଖେ ଯେନ୍ ପରା ପାଟ୍କେ ଥିସନ୍, ହେନ୍ତା ଦୁଇ ଚାରି ଲୋକକୁ ଡାକିଛୁଁ। ଡାକବାର୍ଟା ତ ସମକୁ ଡାକବାର୍କେ ମନ୍ ଲାଗ୍ସି, ବାକି କାଁ କରବ, ହେତ୍କି ଯୁଗାଡ଼ ପାତି କରବାର୍ ବି ଲୋକ୍ ନାଇଁନ ନା। ଆପଣମାନେ ତ ସବୁ ଜାନିଛନ୍।
ଫ୍ରେଣ୍ଡସ୍, ଏଇଟା ପୂଜା ଟିକେ କର୍ମି ବଏଲି ଯେ ବାବୁ କାନ୍ଦୁଛେ, କ୍ରିଷ୍ଣା ଫିର୍ ସ୍କୁଲ ନି ହେଇଯାଏ। କ୍ରିଷ୍ଣା କିନି ତାର୍ ଆଙ୍ଗ୍ଠି ଥି ମୋଦି ବାଗିରଟା ଗୁଟେ ପ୍ଲାଷ୍ଟିକ୍ର ଢୁକେଇ ଦେଇଥିଲା, ତ ସେଟା କିନି ପୁରା ଜାମ୍ ହେଇକରି ପୁରା ହାତଟା ଫୁଲି ଯାଇଥିଲା ଆଙ୍ଗ୍ଠିଟା ତାର୍। ତ ସେଟା ବହରାବାର୍ କେ ଆମକୁ ଅଧା ଘଣ୍ଟା ଘଣ୍ଟେ ଲାଗିଛି। ତ ଏଇଟା 9 ବଜିଗଲାନ ଦେଖ, ଆଉ ସେ ସ୍କୁଲ ନି ହେଇଯାଏ, ଗାଡ଼ି ଆସିକିରି ପଲାଲାନ। ଆଉ ତାହାକେ ଖୁଏଇ ଖୁଆ ରେଡ଼ି ବି କରିଦେଇଛେଁ ପୁରା। ବାକି ତାର୍ ବାପା ଯାଇଛନ୍ ବାହାରକେ, ଆଉ ତାର୍ ବାପା ନେଇ ଛାଡ଼ବେ ଟିକେ। ଆଉ ଏଖେନ୍ ତକ୍ ମୁଇଁ ପୂଜା ବି ନିହି କରେ। ଏଇଟା ଦେଖ, କାନ୍ଦୁଛି କେନ୍ତା ସୁସ୍କୁଛି ଇହାଦି ତକ୍। ଆଉ କ୍ରିଷ୍ଣା ଗଗ କଲା, ତ ତାହାକେ ସଫା ସୁତର କଲି, ବେଲକେ ଶାଢ଼ୀ ବି ପାଲଟିଲି ଫେର୍। ପୂଜା କରବ ବୋଲେ ନାଇଁ ଭଲ୍ ଲାଗେ। କେନ୍ତା ସୁସ୍କୁଛେ ଦେଖ ଇହାଦି ତକ୍। କାଁ କର୍ମା ଆଉ କହୁନ୍, ଛୁଆ ପିଲା ମାନେ ଛୁଆ ପିଲା ଲାଗି ତ ଏନ୍ତେ ନ କାମ୍ କରବାର୍କେ ପଡ଼ବା।
ଇଟା ଥିଲା ମୋର୍ ଗୁରୁବାର ଦିନ ଲଞ୍ଚ ଥାଲି ଦେଖୁନ୍, ଆଉ ବାସି ତିଆସି ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ବହୁତ ଲୋକ୍ ଏଥିରେ ବି କହେବେ। ଦେଖ, ଏଇଟା ଆମର୍ ଖାନା ପିନା ଥିଲା ଏଇଟା। ଆଉ ହେନ୍ତି ବି ଦେଖ, ଏଇଥର ଭାତ ଖୁଆରେ ବି ତ ମୁଇଁ ସମକୁ ଡାକିକିରି କଲି। ତ ହେ ଟାଇମ୍ରେ ବି ବହୁତ ହଇରାଣ ହେବାର୍କେ ପଡ଼ଲା। ଦେଖ, ସବୁଟା ପାଖେ ଏ, ଆଉ ନିଜର୍ ଦେହେଟା ପାଖେ ଏ। ନିଜର୍ ଦେହେ ଯଦି ସାଥ୍ ନାଇଁ ଦେଲା ନା, ତ କେନ୍ସିଟା କରି ନାଇଁ ପାର। ତ ହେଥିର୍ଲାଗି ବୋଲିକରି ମୁଇଁ ଆଉ ହିମ୍ମତ ନାଇଁ କଲି କାହାରିକେ ବି ଡାକବାର୍କେ। ଆଉ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ ଥିଲା, ନାନୀ ଆଉ ମୁଇଁ ଯାଉଥିଲୁ ବୁଲି।
ତ ଫ୍ରେଣ୍ଡସ୍, ଇହାଦେ କିନି ସନ୍ଧ୍ୟା ବେଲା ଟାଇମ୍ ହଉଛେ, ଆଉ ବାବୁ ଏଇଟା ଆମର ଖେଲୁଛେ ଦେଖୁନ୍ ଏଟା। ଆଉ ଇ ଛୁଆ କିନି ଯେତ୍କି ଥର ମୁଇଁ ଟିକଲି ମାଖୁଛେ ନା, ହେତ୍କି ଥର ସେ କିନି ହିଟେଇ ଦଉଛେ, ଟିକଲିକେ ଖାଲି ଟାର୍ଗେଟ୍ ଲଗଉଛେ। ତ ଟିକଲି ଗୁଟେ ନାଇଁ ଲଗାଲେ ଭଲ୍ ନାଇଁ ଲାଗେ। ତ ଦେଖ, ମୋର୍ ଘର୍ କିନି ପୁରା କେତନି କେତେ ଜନଯାତ୍ରା ହେଇକିରି ପଡ଼ିଛେ। ଇହାଦେ ମୁଇଁ ଯିମି ଏଟାକେ ସବୁ ସଫା କରବାର୍ ଲାଗି। ବହୁତ କେଚରା ହେଇଛେ ଦେଖ। ହଁ, ବାବୁ ଖେଲୁଛେ, କ୍ରିଷ୍ଣା ବି କି ଜାନେ ଖେଲି ଯାଇଛେ ଲେଖି ଲାଗୁଛେ।
ରାତି ଟାଇମ୍ ହଉଥିଲା ଏଇଟା ଦେଖ। ଆଉ ଇ ଘରଟା କିନି ଏତେ କେଚରା ହେଇଥିଲା, ଛୁଆମାନେ ଖେଲିକିରି ଏତେ ଅସ୍କଟ କରିଥିଲେ ନା। କ୍ରିଷ୍ଣାକେ ଯେନ୍ଟା ବି ଖାଇବାର୍କେ ଦେବ ନା, ତ ଇନ ପକେଇ ଅଡ଼େଇ କରି ପୁରା ବେଡ୍ ପକେଇଦେବା ପୁରା ତଲେ, ମାନେ ଏତେ ଖରାପ ହେଇଯାଇସି ନା ଘରଟା, କାଣା କହେମି। ସବୁ ଘର ସଫା ଥିବା, ବାକି ବେଡ଼ରୁମ୍ଟା ବହୁତ କେଚରା ହେଇକିରି ପଡ଼ିଥିସି। ଆଉ ଫିର୍ ଇନ ଶୁଇଥିବେଟା ସେଟା ବି ଚଉତା ଚଉତି ନାଇଁ ହେଇଥାଏ। ତ ଏଇ ଲୋକର୍ ଯେତେବେଲେ ଟାଇମ୍ ହେସି ମୁଇଁ କରସି, ଆଉ ଇମାନେ ବି କରସନ୍ କରବାରଟା, ବାକି ତାକର୍ ମନ୍ ଲାଗ୍ବା ବେଲେ। ତ ହେଥିର୍ଲାଗି ଇଟା ମୁଇଁ ସବୁ ସଙ୍କଲି ସୁଙ୍କଲା କରି ଇଟା ଦିପହରେ ଶୁଇଥିଲି ଯେ ସବୁ ପଡ଼ିଥିଲାନ, ଆଉ ଇଟା ସବୁକେ ମୁଇଁ ସଙ୍କଲି ଦେଲି। ଏଇଟା ଦେଖ କେତେ କେଚରା ବାହାରୁଛେ ଯେ ଗୋଦରେଜ୍ ତଲୁ, ପଲଙ୍କ ତଲୁ ବହୁତ ସାରା କେଚରା। ଆଉ ଫେର୍ ଇହାଦେ ବନ୍ଧେଇଥିମି, ଫେର୍ ଟିକେ ଯିବାକେ ଫେର୍ ଯେନ୍ତା କି ସେନ୍ତା। ଆର୍ ନାଇଁ ବନ୍ଧା ହବା ବେଲେ କିନି ଗୋଡ଼ ମାନେ ସଗଲ ସଗଲ କର୍ସି ଧୁଇଲେ ବାଏଲ୍। କେନ ମିକ୍ସଚର୍ ପଡ଼ିଛି, କେନ କୁରକୁରି ପଡ଼ିଛି, କେନ ଆଲୁ ଚିପ୍ସ ପଡ଼ିଛି, ଇଟା ମାନେ ସବୁ ହେଇକରି କେଚକେଚା ହେଇଛି ଘରଟା। ଦେଖ, ଏଇଟା ବନ୍ଧେଇ ବନ୍ଧା ଦେମି। ଆଉ ଆଜ୍ କାଣା ରାନ୍ଧମି ଯେ କି ଜାନେ ଭାବୁଛେଁ। ଆଜ୍ ରିସ୍ମି ଥି ଅଛେଁ, ବହୁତ ରିସ୍ମି ହେଇଛେଁ ଆଜକା ମୁଇଁ। ଦିନ ଭେର୍ ଆମର୍ ଇ ମନୁଷଟା କିନି ପଲେଇ ଗଲେ ଯେ ରତ ଛୁଆମାନଙ୍କୁ କେନ୍ତା କର୍ବା, କାଣା କର୍ବା, ହେତ୍କି ଭାବନା ବିଚାର ନାଇଁନ ଇତାକର୍। ହେଁ କହୁଛନ୍ କାହିଁ ଯିବ ଭେଲ୍ କହିଲି ଯେତେବେଲେ ମୁଇଁ ଜାନି ପକାସି ତାହାକୁ କେନ୍କେ ଯିବାର୍ ଦେବା ନା, ସେମାନେ ଜଲ୍ଦି କରି ଖାଇମି ଦେ ବଲବେ, ଖାଇଦେବେ ଆଉ ରେଡ଼ି ରୁଡ଼ା ହେଇଯିବେ ପୁରା। ମାନେ କାଣା କହେମି, ଆଉ ସେରବାନୀ ବାଗିଟା ଗୁଟେ ପିନ୍ଧି ପକାସନ୍, କାଣା ବୋଲସନ୍ କି ଢିଲା ଢିଲା ଟାଇପ୍ର ହେନ୍ତା ଗୁଟେ ପିନ୍ଧି ପକାବେ, ୟା ତ ବଢ଼ିଆ ସାର୍ଟ ପ୍ୟାଣ୍ଟ ସାରେ ପିନ୍ଧିକିରି ଜୁତା ମୋଜା ଲଗେଇ ପକାବେ। ମୁଇଁ ଜାନି ପକାସି ଇଟା ଏଥର ଗଲେନ ବୋଲି। ତ ମୁଇଁ କହିଲି, ଆଜ୍ ଏତେ ଜଲ୍ଦି ଖାଉଛ, ଯିବ କାଁ କାହିଁ ବୋଲି। ତ ନାଇଁ ରେ, ନାଇଁ ଯା କାହିଁ, ଶୁଇମି ଇହାଦେ ଘାଏ ବୋଇଲେ ରେ ବୁଆ। ମୋର୍ ଖାଇ ନାଇଁ ସାରବାର୍ କି କେନ୍ ଫାଲ୍ ଉଡ଼ିଗଲେ ଯେ ମୁଇଁ ଆଉ ଭେଟ୍ ବି ନାଇଁ ପାଇଲି, ଭେଟି ବି ନାଇଁ ପାଇଲି। ଆଉ ହେନ୍ତା କରିକିରି ମୋର୍ ଆଜକା ଭିଡ଼ିଓ ବି ଏଡ଼ିଟିଂ ହେଇ ନାଇଁ ପାରଲା। ବହୁତ ଟିକେ କଷ୍ଟେ ମାନେ ଏସବୁ ଜିନିଷ୍ କରବାର୍କେ ପଡ଼୍ସି, ହେଥିର୍ଲାଗି ବହୁତ ରାଗ ଲାଗ୍ସି। ଆପଣମାନଙ୍କୁ କହିଦେସି ହେଥିର୍ଲାଗି ଯେନ୍ଟା ଥିସି ମନ୍ ଥି, ଫିର୍ କହେବ କି ହଁ, ତୁମର୍ ଘଏତାର ଖାଲି ବୁରାଇ କରୁଥିସ। ବୁରାଇ ନୁହେଁ, ସେ ଯେନ୍ଟା ଭଲ୍ ମନ୍ଦ ସବୁ ତ ବତାସି ଆପଣମାନଙ୍କୁ, ତ ହେ ହିସାବରେ ମୁଇଁ ବତାସି ଜିନିଷ୍ ମାନେ।
ତ ଫ୍ରେଣ୍ଡସ୍, ଇହାଦେ କିନି ତାର୍ ବାପା ଗଲେ, କି ଜାନେ କେନ୍କେ ଗଲେ ଯେ ରିସ୍ମି ଲାଗୁଥିଲା ଆଜକା, ଆଉ ରନ୍ଧା ବଢ଼ା ନାଇଁ କରେ କହିଲି ଯା। କେତେବେଲେ ଛୁଆକେ ଟିକେ ଧରସି କରସି ନା କହନ୍, କେତେ ଲୋକ ଏକଲା ସାଧି ଘାଣ୍ଟି ହେଇ ମରିଯିବ। ଏଇଟା ଦେଖ, ଗ୍ରୀନ୍ ଟି ଟିକେ ବନେଇଛେଁ ଯେ ଏତ୍କି ବେଲ୍ ହେଲାନ ନୁହେଁ ପିଏ। ଏଇଟା ଶୀତଲି କରି ସେନ୍ତା ହେଇଗଲାନ। ଏଇଟାକେ ଫେର୍ ଟିକେ ତପାମି ବେଲେ ଯାଇ ପିଇ ପାରମି, ନାଇଁ ତ ନାଇଁ ପିଇ ପାରେ। ଆଉ ବାବୁକେ ତରସର ଶୁଏଇଦେଲେ ରିସ୍ମି ହେବା କହିକିରି ଆଉ ଏଇଟା ପଲେଇଛନ୍। ଟିକେ ତପାସି ଟିକେ ଆଉ ଦେଖ୍ମି, ଛୁଆମାନଙ୍କର୍ ଲାଗି ତ ନାଇଁ କରଲେ ନାଇଁ ଚଲେ, ଯେନ୍ଟା ହଉ ରାନ୍ଧମି ନେଇକେଁ। ବାକି ଅଟା ଚକେଲ ଟିକେ କରିଦେମି କହୁଛେଁ, ଆମର୍ ବାବୁ ବି ଖାଏବା। ଆଉ ବାବୁ ତ ଶୋଇଛେ, କେତେବେଲେ ଉଠବା ଯେ ବି କି ଜାନିଛି। ଗ୍ରୀନ୍ ଟି ଟିକେ ପିଇମି ଆଜ୍, ମୋର୍ ପେଟ୍ ନା ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଆଜ୍ ଖାନାଟା ବେଶୀ ହେଇଯାଇଛେ, ଦୁଇଥର ତିନିଥର ହେଇଯାଇଛେ, ହେଥିର୍ଲାଗି ଟିକେ ତପାସି। ଆଉ ଭାତ ଅଛି ଆଉ ଭୋଗ ବି ଅଛି, ଆଣିଥିଲେ ମାନେ ଖରିକିନା।
ଯେତେ ଯାହା ରିସ୍ମି ହେଲେ ବି ନାଇଁ କରଲେ ହେଲେ ଚଲ୍ବା କେଁ କହନ୍? ଛୁଆ ଦୁଇଟା ଅଛନ୍, ତାକର୍ ଲାଗି କର କି ନା କର, ଛୁଆମାନଙ୍କର୍ ଲାଗି ତ ବହୁତ ଜରୁରୀ ଏ କରବାର୍। ତ ଏଇଟା ମୁଇଁ କିନି ଭାତ ତୁନ୍ ତ ନାଇଁ ପାରେ ରାନ୍ଧି କହିଲି, ଆଉ ଏଇଟା ଚକେଲ ଟିକେ ବନେଇଦେବି। ଦେଖ, ହେତ୍କି ଦିନ ଭର୍ ବୁଲିକରି ଆସିଛନ୍, ଫେର୍ ଗାଲି ବି ଖାଇଛନ୍ ମନୁ ବହୁତ ସାରା ଆଜକା। ମତେ ରିସ୍ମି ଲାଗୁଥିଲା ଆଜ୍ କେତନିଟେ, ତ ଗାଲି ବି ଖାଇଛନ୍, ଫିର୍ ବି ଦେଖ ଇହାଦେ ଉଡ଼ି ନେଲେନ ଛୁଆ ପିଲା ଛାଡ଼ିକିରି ଫେର୍।
ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମର ବାବୁ ଉଠିଗଲା। ଠିକ୍ ପିଠା ବନଉଥିଲି, ଠିକ୍ ପିଠା ବନଉଥିଲି, ବାବୁ ଉଠିଗଲା। ସିଂହନ ଦେଖ, ସିଂହନ ତାର ଥଣ୍ଡାରେ ନାଇଁ ଛାଡ଼ଲା। ଏଟା ଅଟା ପିଠା ବନୁଛେ। ଅଟା ପାପା ନା ପାପା, ପାପା ଗୋ।
ଇଥର ଆମେ କିନି ବହୁତଟି ଚେଷ୍ଟା କରସୁଁ, ମାନେ କେତେବେଲେ କେନ୍ କଥାଟେ ହେଲେ ବି ନା ଆମେ କଣ୍ଟ୍ରୋଲ୍ କରସୁଁ। ସେ ବି କଣ୍ଟ୍ରୋଲ୍ କରସନ୍, ମୁଇଁ ବି କଣ୍ଟ୍ରୋଲ୍ କରସିଁ, କାଏଁଯେ କି ଗାଲି ଝଗର୍ ହେଲେ କିଛି ଲାଭ ନାଇଁନ ଜାନ୍ଲ। ଯେତେ ବି ଗାଲି ଝଗର୍ ହେବ, ଛୁଆମାନଙ୍କୁ ଉଲ୍ଟା ଖରାପ ପ୍ରଭାବ ପଡ଼ବା। ମୁଇଁ ଯେନ୍ଟା ବି ତାର୍ ବାପାକେ ଗାଲି ହେଲେ କହେସିଁ କିନି, କ୍ରିଷ୍ଣା ସେଟା ପୁରା ଶୁନିକିରି କିନି ୟାଦ ରଖିଥିସି ଆଉ ମତେ କହେସି, "ଏ ମା, ତୁଇ ମୋର୍ ବାପାକେ ଗାଲି ଦଉଛୁ" କହେସି। ତ ହେଥିର୍ଲାଗି କିନି ଏଥର ମୁଇଁ ପୁରା ଚେଷ୍ଟା କରସିଁ, ଯେତେ ବି ରିସ୍ମି ହେଇଥାଏଁ, ବାକି ଛୁଆମାନଙ୍କର୍ ସାମ୍ନାଥି ଲଢ଼େଇ
କ୍ରିଷ୍ଣା ଖାଇବା କହୁଥିଲି, ବାକି ତାର ବାପା ନେଇକରି ଯାଇଛନ୍ ତାହାକେ ପରେ କେନ୍ ଆଡ଼କେ ବୁଲେଇ। ଯେତେବେଲେ ବୁଲାବାର ହେତେବେଲେ ନାଇଁ, ଯେତେବେଲେ ବୁଲାବାର ନୁହେଁ ହେତ୍କି ବେଲେ ନେସନ୍ ବୁଲାବାର୍ ଲାଗି। କେତେବେଲେ ଆଇବେ ଯେ କି ଜାନିଛି ରେ ବା। କପଡ଼ା ଲତା ଦେଖ, ଆଜକା କପଡ଼ା ଲତା କେତେ ହେଇଛି ଯେ ଏଇଟା ସବୁ ଚଉତିମି ଇହାଦେ ଘାଏ ଗଲେ। ପହିଲେ କ୍ରିଷ୍ଣାକେ ଖୁଏଇ ଖୁଆ ଦେସି, ତାରପରେ ଦେଖ।
ତ ଚାଲୁନ୍ ଫିର୍ ଭିଡ଼ିଓ କିନା ଏଣ୍ଡ କର୍ମା ଆଉ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ମୋର୍ ଭିଭୋ ଫୋନ୍ରେ ଦେଖ କେତେ ବଢ଼ିଆ ବଢ଼ିଆ ଫଟୋ ଆଏସି। ରଖୁଛେଁ, ଟାଟା।